ନୂଆବର୍ଷରୁ ଲାଗୁ ହେବ ନୂଆ ନିୟମ। ଜିନ୍ସ ଟପ୍ ପିନ୍ଧି ଯାଇପାରିବେନି ମନ୍ଦିର, ଦେଖାଇ ପାରିବେନି ଛାତି, ପେଟ ଓ ଗୋଡ଼। ହଁ ଦର୍ଶକ ବନ୍ଧୁ, ଏଣିକି ମନ୍ଦିର ଭିତରକୁ ଜିନ୍ସ ଓ ଟପ୍ ପିନ୍ଧି ଆଉ କେହି ଯାଇପାରିବେନି। ନୂଆବର୍ଷଠାରୁ ଲାଗୁ ହେବାକୁ ଯାଉଛି ଏଭଳି ନୂଆ ନିୟମ। କେବଳ ଜିନ୍ସ ଟପ୍ ନୁହେଁ, ସର୍ଟସ୍ ଏବଂ ସ୍ଲିଭଲେସ୍ ଟପ୍ ଇତ୍ୟାଦି ପିନ୍ଧି ଶ୍ରଦ୍ଧାଳୁମାନେ କିମ୍ବା ପର୍ଯ୍ୟଟକମାନେ ମନ୍ଦିର ଭିତରକୁ ଯାଇପାରିବେନି। ମନ୍ଦିର ପରିଦର୍ଶନ ପାଇଁ ଅନୁପଯୁକ୍ତ ବୋଲି ବିବେଚନା କରାଯାଉଥିବା ଆଧୁନିକ ଏବଂ ଅଙ୍ଗ ପ୍ରଦର୍ଶନ ହେଉଥିବା ପୋଷାକ ପିନ୍ଧିଥିବା ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ମନ୍ଦିର ପରିଚାଳନା ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନୂଆ ଡ୍ରେସ୍ କୋଡ୍ ଅନୁଯାୟୀ shorts, miniskirt, midi, sleeveless top, low rise jeans କିମ୍ବା ସର୍ଟ ଟି ସାର୍ଟ ପିନ୍ଧିଥିବା ପର୍ଯ୍ୟଟକଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଅନୁମତି ମିଳିବ ନାହିଁ। ଏହି ନିୟମ ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ଲାଗୁ ହେବ। ଏହାକୁ ସୁନିଶ୍ଚିତ କରିବା ପାଇଁ ମନ୍ଦିର କମିଟି ଅନୁପଯୁକ୍ତ ପୋଷାକ ପିନ୍ଧିଥିବା ପର୍ଯ୍ୟଟକମାନଙ୍କୁ ଲୁଙ୍ଗି କିମ୍ବା ଶାଲ ଯୋଗାଇ ଦେବେ। ଏହି ପୋଷାକ ଛାତି, ପେଟ ଏବଂ ଗୋଡ଼କୁ ଘୋଡ଼ାଇ ରଖିବା ପାଇଁ ବ୍ୟବହାର କରାଯାଇପାରିବ, ଯାହାଦ୍ୱାରା ଲୋକମାନେ ସମ୍ମାନର ସହିତ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ତେବେ 10 ବର୍ଷରୁ କମ୍ ବୟସର ପିଲାଙ୍କୁ ଡ୍ରେସ୍ କୋଡ୍ରୁ ମୁକ୍ତ କରାଯାଇଛି। କିନ୍ତୁ 10 ବର୍ଷରୁ ଅଧିକ ପିଲା ଓ ବୟସ୍କମାନଙ୍କୁ ଏହି ନୂଆ ନିୟମକୁ ପାଳନ କରିବାକୁ ପଡ଼ିବ। ପବିତ୍ର ସ୍ଥାନଗୁଡ଼ିକର ପବିତ୍ରତା ଓ ସମ୍ମାନ ବଜାୟ ରଖିବା ପାଇଁ ଡ୍ରେସ୍ କୋଡ୍ ଲାଗୁ କରାଯିବା ସହ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଆଉ ମାତ୍ର ସପ୍ତାହେ ପରେ, ଅର୍ଥାତ୍ 2024 ଜାନୁଆରୀ 1ରୁ ଗୋଆର ସମସ୍ତ ମନ୍ଦିରରେ ଏହି ନୂଆ ନିୟମକୁ ଲାଗୁ କରାଯିବ। ମନ୍ଦିର ପରିଚାଳନା ପକ୍ଷରୁ କୁହାଯାଇଛି ଯେ ମନ୍ଦିରଗୁଡ଼ିକ ଫ୍ୟାସନ ଶୋର ସ୍ଥାନ ନୁହେଁ, ବରଂ ପୂଜା ଓ ଧ୍ୟାନ ପାଇଁ ପବିତ୍ର ସ୍ଥାନ। ତେଣୁ ମନ୍ଦିରକୁ ଯିବା ସମୟରେ ପାରମ୍ପରିକ ଭାରତୀୟ ପୋଷାକ ପରିଧାନ କରିବାକୁ ସେମାନେ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କୁ ଅନୁରୋଧ କରିଛନ୍ତି। Bureau report, Odisha Bhaskar.